ମାଣ୍ଡିଆରୁ ହାଣ୍ଡିଆ ପ୍ରସ୍ତୁତ କର, ଘର ଭାଙ୍ଗ, ସୁଭଦ୍ରାମାନଙ୍କର ଆବାସ ଭାଙ୍ଗିବାର ଗୋଟେ ଯୋଜନା, ମଦ ବିକା ଯୋଜନା, ନିଶାମୁକ୍ତ ଓଡ଼ିଶା କହି ମଦଯୁକ୍ତ ଓଡ଼ିଶା କରିବାର ସ୍ୱପ୍ନ ଦେଖାଉଛନ୍ତି। ଏ ହେଉଛି ପରିବର୍ତ୍ତନ ପରର ପରିବର୍ତ୍ତନ। ମିଲେଟକୁ ପ୍ରାଧାନ୍ୟ ଦିଆଯାଉଛି କି ରାଜକୋଷକୁ ପ୍ରାଧାନ୍ୟ ଦିଆଯାଉଛି କି ଦୁର୍ନୀତିକୁ ପ୍ରାଧାନ୍ୟ ଦିଆଯାଉଛି କି ମଦ ବିକିକି ଘର ଭାଙ୍ଗିବାକୁ ପ୍ରାଧାନ୍ୟ ଦିଆଯାଉଛି, ସେଇଟା କିଛି ବୁଝା ପଡ଼ୁନି। ମଦ ଆପଣ ଜାଣିଥିବେ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଲେ, ମୋହନ ଚରଣ ମାଝୀ ମହୋଦୟ କହିଲେ କି ମାଣ୍ଡିଆରୁ ମାର୍ଗଶିର ମାସ ଗୁରୁବାରରେ କହିଲେ ମାଣ୍ଡିଆରୁ ମାଆଙ୍କର ଭୋଗ ପ୍ରସ୍ତୁତି ହେବ। ଆଜ୍ଞା, ଭୋଗ ତ ଯାହା ସେ ବହି ନୀତିକାନ୍ତି ଆମର ଯାହା ଅଛି, ସେଇଟା ଆଗରୁ ପରମ୍ପରା ସଂସ୍କୃତି ଆମର ରହିଆସିଛି। ସିଏ କ'ଣ ନୂଆ ସଂସ୍କୃତି ଗୋଟେ କରିବେ? କହିଲେ ମାଣ୍ଡିଆରୁ ଭୋଗ ପ୍ରସ୍ତୁତି କରାଯିବ, ମହାଲକ୍ଷ୍ମୀଙ୍କ ଭୋଗ। ନୂଆ ସରକାର, ପରିବର୍ତ୍ତନ ପରର ପରିବର୍ତ୍ତନ ଇଏ ବୋଧେ। ଏବେ ମାଣ୍ଡିଆରୁ ପୁଣି ଆରମ୍ଭ କଲେ ମଦ ପ୍ରସ୍ତୁତି ହେବ। ମହୁଲିରେ ତ ହେଉଥିଲା, ଏବେ ମଦ ମାଣ୍ଡିଆରୁ ପ୍ରସ୍ତୁତି ହେବ। ମାଣ୍ଡିଆରୁ ହାଣ୍ଡିଆ ପ୍ରସ୍ତୁତ କର, ଘର ଭାଙ୍ଗ, ସୁଭଦ୍ରାମାନଙ୍କର ଆବାସ ଭାଙ୍ଗିବାର ଗୋଟେ ଯୋଜନା, ମଦ ବିକା ଯୋଜନା, ହାଣ୍ଡିଆ ବିକା ଯୋଜନା। କିନ୍ତୁ ସରକାରକୁ ଆସିବା ପୂର୍ବରୁ ବିରୋଧୀ ସମୟରେ ଛାତି ଫଟା ଚିତ୍କାର କରିଥିଲେ। ଚିତ୍କାରଟା ଏଇଆ ଥିଲା, ଖାଲି ଚିତ୍କାର ନୁହେଁ, ମ୍ୟାନିଫେଷ୍ଟୋରେ ମେନସନ୍ ବି କରିଥିଲେ, ନିଶାମୁକ୍ତ ଓଡ଼ିଶା। ନିଶାମୁକ୍ତ ଓଡ଼ିଶା କହି ମଦଯୁକ୍ତ ଓଡ଼ିଶା କରିବାର ସ୍ୱପ୍ନ ଦେଖାଉଛନ୍ତି। ଏ ହେଉଛି ପରିବର୍ତ୍ତନ ପରର ପରିବର୍ତ୍ତନ। ସୁଭଦ୍ରାମାନଙ୍କର ଆବାସ ଭାଙ୍ଗିବେ, ମଦ ବିକିକି ଭାଙ୍ଗିବେ। କଥା ଗୋଟେ, କାମ ଗୋଟେ। କଥାରେ ଅନେକ ସଫଳତା, କାର୍ଯ୍ୟରେ ଅନେକ ବିଫଳତା ଆପଣମାନେ ଦେଖିଛନ୍ତି 9 ମାସ ଭିତରେ। ତେଣୁ ଆମେ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବୁ, ଯେଉଁ ନିଶାମୁକ୍ତ ଓଡ଼ିଶା କହିଥିଲ, ଯେଉଁ ନିଶାମୁକ୍ତ ଓଡ଼ିଶାର ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଇଥିଲ ଲିଖିତ ଭାବରେ, ତାକୁ ପୂରଣ କର। ନିଶାମୁକ୍ତ ଓଡ଼ିଶା କହି ମଦଯୁକ୍ତ ଓଡ଼ିଶା କରିବାକୁ କେବେ ବି ଆମେ ହେବାକୁ ବି ଦେବୁ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ କହିବୁ। ଆଉ ଗୋଟେ କଥା ବି ସେ କହିଛନ୍ତି କି ମଦକୁ ସେମାନେ ବିଶ୍ୱସ୍ତରୀୟ କରିବା, ବାହାରକୁ ସପ୍ଲାଏ କରାଯିବ, ଦେଶ ବାହାରକୁ। ତେଣୁ ଆପଣ ଚିନ୍ତା କରନ୍ତୁ, ଆଇନ ମନ୍ତ୍ରୀ, ଅବକାରୀ ବିଭାଗ ମନ୍ତ୍ରୀ ମଧ୍ୟ, ମନ୍ତ୍ରୀ ମହୋଦୟ କହିଛନ୍ତି କମ୍ ପିଅ, ଭଲ ପିଅ। ଆଜ୍ଞା, ଆଲକୋହଲଟା ସବୁବେଳେ ସ୍ୱାସ୍ଥ୍ୟ ପାଇଁ ହାନିକାରକ। କମ୍ ପିଅ କି ବେଶୀ ପିଅ ମ୍ୟାଟର କରେନି, ମ୍ୟାଟର କରେ ଆଲକୋହଲଟା ହେଉଛି ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆପଣମାନେ ବି ଏଇଟା ଜାଣିଛନ୍ତି। ତେଣୁ କମ୍ ବେଶୀରେ କଥା ନାହିଁ। କଥା ଏଇଠି ହେଉଛି ନିଶାମୁକ୍ତ ଓଡ଼ିଶା। ମ୍ୟାନିଫେଷ୍ଟୋ ଲେଖିନଥିଲେ ଯେ ଆମେ କମ୍ ପିଆଇବୁ କି ବେଶୀ ପିଆଇବୁ, କହିଥିଲେ ଆମେ ନିଶାମୁକ୍ତ କରିବୁ। ନିଶାମୁକ୍ତ ମିନ୍ସ ନିଶାମୁକ୍ତ, ମାନେ ଟୋଟାଲ ଭାବରେ ନିଶାମୁକ୍ତ ହେବାର ଆବଶ୍ୟକତା ରହିଛି। ଆଉ ଯେଉଁ ମାଣ୍ଡିଆରୁ କରିବୁ, ମହୁଲିରେ କରିବୁ, ଏସବୁ ବକବାସ କଥା। ଯେଉଁ ପରିବର୍ତ୍ତନ ଭିତରେ ଯେଉଁ କଥାକୁ ଭୁଆଁ ବୁଲାଉଛନ୍ତି, ସେ ଭୁଆଁ ବୁଲା ସରକାରର ଭୁଆଁ ବୁଲା କାର୍ଯ୍ୟକ୍ରମ ବନ୍ଦ ରଖନ୍ତୁ। ଫରକ କିଛି ନାହିଁ। ବର୍ତ୍ତମାନ 9 ମାସର ସ୍ଥିତି ହେଉଛି ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ରାଜ୍ୟ ଚାଲିଛି। ଯଥା ପୂର୍ବଂ ତଥା ପରଂ, କୌଣସି ପରିବର୍ତ୍ତନ ନାହିଁ। ପରିବର୍ତ୍ତନ ଯଦି ହେଇଛି, ସମୟର ପରିବର୍ତ୍ତନ ହେଇଛି। ସମୟର ପରିବର୍ତ୍ତନ ହେଇଛି, ଦଳ ସତ୍ତାଧାରୀ ଦଳ ଯେଉଁ ଦଳ ଥିଲା ଦଳର ପରିବର୍ତ୍ତନ ହେଇଛି, କାର୍ଯ୍ୟକ୍ରମର ପରିବର୍ତ୍ତନ ହେଇନି। କାର୍ଯ୍ୟକ୍ରମ ବରଂ ଆହୁରି ମାଇନସକୁ ଯାଉଛି, ଯାହା ଥିଲା ଆହୁରି ମାଇନସକୁ ଯାଉଛି। ହଁ, ଋଣ ଘିଅ କରି ଋଣ କରିବେ, ଘିଅ କରି ମାନେ ଋଣ କରି ଘିଅ କରି ବଜେଟ୍ ଯେଉଁ ଭଳିଆ କରୁଛନ୍ତି ସେଇଭଳିଆରେ ରାଜ୍ୟ ଚାଲିଛି। ତାଙ୍କ ବଜେଟ୍ ସେଇଭଳିଆ। 9 ମାସ ଭିତରେ ଋଣ କଲେଣି, 44 ଲକ୍ଷ କୋଟି ପାଖାପାଖି ହେଇସାରିଲାଣି। ତ ଚିନ୍ତା କରନ୍ତୁ, 9 ମାସର ଋଣ ଭାର ଏତିକି। ତେଣୁ ସେ କଥାରେ କଥା ନାହିଁ। ସତ୍ତାଧାରୀ ସତ୍ତାର ପରିବର୍ତ୍ତନ ହେଇଛି, ଦଳର ପରିବର୍ତ୍ତନ ହେଇଛି, କାର୍ଯ୍ୟକ୍ରମର କୌଣସି ପରିବର୍ତ୍ତନ ହୋଇନାହିଁ। 9 ମାସ ଭିତରେ ଆହୁରି ମାଇନସକୁ ଯାଉଛି ରାଜ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।